ବହୁତ ବହୁତ ସ୍ୱାଗତ। ଯଦି ଘରେ କୌଣସି ପରିବା ନାହିଁ, ତାହେଲେ ଆପଣମାନେ ଏହି ରେସିପିକୁ ଟ୍ରାଏ କରିପାରିବେ। ତେଣୁ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ରାଜମା ମସଲାର ରେସିପି। ଆପଣମାନଙ୍କୁ ଯଦି ଏହି ରାଜମାର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ 200 ଗ୍ରାମ ରାଜମାକୁ ରାତି ସାରା ଗୋଟେ ବଡ଼ ବାଉଲରେ ଭିଜେଇକି ରଖିଦେଇଥିଲି ପାଣିରେ। ଆଉ ରାତି ସାରା ଭିଜେଇଲା ପରେ ଇଏ ସକାଳୁ ଦେଖନ୍ତୁ କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ୟାକୁ ଆମେ ଧୋଇକି ୟାର ଏକ୍ସଟ୍ରା ପାଣିକୁ ବାହାର କରିନେବା। ଦେଖନ୍ତୁ, ମୁଁ ୟାକୁ ଧୋଇକି ୟାର ଏକ୍ସଟ୍ରା ପାଣିରୁ ବାହାର କରିନେଲି। ଏବେ ଏଇ ରାଜମାକୁ ଆମେ ଗୋଟେ ପ୍ରେସର କୁକରରେ ଦେବା। ତେଣୁ ମୁଁ ରାଜମାକୁ ପ୍ରେସର କୁକରରେ ଦେଲା ପରେ ସେଥିରେ ମୁଁ ଦେଖନ୍ତୁ ଦେଢ଼ ଗ୍ଲାସ୍ ପାଣି ଦେଉଛି, ବା ରାଜମା ଯେତେ ଅଛି ତାଠାରୁ ହାଫ୍ ଇଞ୍ଚ ଉପରକୁ ଯେମିତି ପାଣି ରହିବ, ସେଇ ଅନୁସାରେ ପାଣି ଦେବେ। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଉ 1/4 ଚାମଚ ହଳଦୀ ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ କଭର କରିକି ୟାକୁ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ୟାକୁ ବଏଲ୍ କରିନେବା। ଦେଖନ୍ତୁ, ମୁଁ ଏଠି ଚାରିଟା ସିଟି ଦେଇଥିଲି। ରାଜମା କେତେ ସୁନ୍ଦର ସିଝି ଯାଇଛି ଦେଖନ୍ତୁ, କାହିଁକି ନା ରାଜମା ନ ସିଝିଲେ ଏତେ ଭଲ ଲାଗିନଥାଏ ଟେଷ୍ଟରେ। ମୁଁ ଗ୍ୟାସରେ କଢ଼େଇ ବସେଇଦେଲି, ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ଏଇ ରେସିପିରେ ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଥିରେ ମୁଁ ଗୋଟେ ଗୁଜୁରାତି, 2 ଖଣ୍ଡ ଡାଲଚିନି ଆଉ ଦୁଇଟି ଲବଙ୍ଗ ଦେଇଛି ଆଉ ଗୋଟେ ତେଜପତ୍ର ଦେଇଛି। ତାପରେ ଆମେ ହାଫ୍ ଚାମଚ ଏଠି ଜିରା ଦେଇଦେବା। ଆଉ ଜିରା ଫୁଟିଲା ପରେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ତାକୁ ଦେଇଦେବା। ଆଉ ପିଆଜକୁ ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କଷି ନେବା। ଏଠି ଦେଖନ୍ତୁ, ପିଆଜ କିଛି ସମୟ କଷିଲା ପରେ ୟାର କଲର୍ ଚେଞ୍ଜ ହେଇଗଲାଣି, ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ପିଆଜ ଭଲ ଭାବରେ ହେଇଗଲାଣି। ଏବେ ଏଥିରେ 2 ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ବାଟିକି ରଖିଥିଲେ ତାକୁ ଦେଇଦେବା। ଆଉ ଏ ପିଆଜ ସହିତ ଏଇ କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ। ଏବେ ଏଥିରେ ଆମେ କିଛି ବେସିକ୍ ମସଲା ଦେବା, ଯେମିତିକି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧଣିଆ ଗୁଣ୍ଡ ଆଉ ହାଫ୍ ଚାମଚ ଏଠି ରାଜମା ମସଲା ଦେବା। ଆପଣମାନେ ରାଜମା ମସଲା ବଦଳରେ ଚିକେନ୍ ମସଲା ବି ଦେଇକି ବନେଇ ପାରିବେ। ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ମସଲା ଟିକେ ତଳେ ଲାଗି ହେଇଯାଉଥାଏ, ତେଣୁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଉଛି। 2ରୁ 3 ଚାମଚ ଖଣ୍ଡେ ପାଣି ଦେଇ ୟାକୁ ଭଲ ଭାବରେ ଆଉ ଟିକେ କଷି ନେବା। ଏବେ ଦେଖନ୍ତୁ, ମସଲା କିଛି ସମୟ କଷିଲା ପରେ ଏବେ ମସଲା ପୁରା ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ଆମେ ଦୁଇଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତେଣୁ ଟମାଟୋ ପ୍ୟୁରି ଦେଇ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ୟାକୁ ଟମାଟୋ ସହିତ ମସଲାକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ଜାର୍ରେ, ତାକୁ ଧୋଇ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଟିକେ ଭଲ ଭାବରେ ୟାକୁ ଗୋଳେଇ ନେବା। ଆଉ ୟାକୁ କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 4-5 ମିନିଟ୍ ପରେ ଏଠି କଭର ବାହାର କରି ନେଉଛି ଆଉ ମସଲା କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ। ପୁରା ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଏବେ ମସଲାକୁ ଟିକେ ଏପଟ ସେପଟ ଗୋଳେଇ ଦେବା। ଏବେ ଏଥିରେ ଆମେ ରାଜମାକୁ ଆଡ଼୍ କରିବା ଆଉ ରାଜମା ଦେଇ ମସଲା ସହିତ ରାଜମାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଭଳିଆ ରାଜମାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି ୟାକୁ କଭର କରିକି ଆମେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। 4-5 ମିନିଟ୍ ପରେ ଏବେ ରାଜମା ଆଉ ମସଲା ସହିତ ଭଲ ଭାବରେ ମିଶିଯାଇଛି ଆଉ କିଛି ସମୟ କଷିଗଲାଣି। ଏବେ ଏଥିରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେଲେ। ଆଉ ଦେଖନ୍ତୁ, ୟାକୁ ରାଜମାକୁ ଆଉ ଟିକେ ଏମିତି ଚାମଚ ସାହାଯ୍ୟରେ ଯଦି ଏମିତି ଘାଣ୍ଟି ଦେବା, ତେଣୁ ୟାର ଟେଷ୍ଟଟା ବଢ଼ିଆ ଆସିଥାଏ ଆଉ ଗ୍ରେଭିରେ ଟିକେ ବହଳିଆ ଗ୍ରେଭି ହେଇଥାଏ। ତେଣୁ ଏଇଭଳିଆ ଟିକେ ଚାମଚ ଦ୍ୱାରା ଆପଣମାନେ ୟାକୁ ଏମିତି ତାକୁ ଚକଟି ନେବେ। ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଦେବା। ମୁଁ ଏଠି ଗରମ ପାଣି ଦେଉଛି ଗୋଟେ କପ୍। ଆପଣ କେତେ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି କମ୍ ବେଶୀ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ 6-7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 6-7 ମିନିଟ୍ ପରେ ଏବେ ରାଜମା ମୋଷ୍ଟଲି ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ କିଛି କଟା ଧଣିଆ ପତ୍ର ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେଉଛି।
ଦେଖନ୍ତୁ, ଏବେ ରାଜମା ମସଲା ପୁରା ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଆପଣମାନେ ୟାକୁ ଭାତ, ରୁଟି କିମ୍ବା ଯେକୌଣସି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ୟାକୁ ଆମେ ସର୍ଭ କରିନେବା। ତେଣୁ ମୁଁ ଏଠି ଭାତ ସହିତ ଏଠି ରାଜମାକୁ ସର୍ଭ କରୁଛି। ଦେଖନ୍ତୁ, ଏ ରାଜମା କେତେ ଗ୍ରେଭିଟା କେତେ ବହଳିଆ ହେଇଛି ଆଉ ୟାର ଲୁକିଂଟା କେତେ ବଢ଼ିଆ ହେଇଛି। ତେଣୁ ଆପଣମାନେ ବି ଏମିତି ରାଜମା ନିହାତି ଥରେ ବନାନ୍ତୁ। ଦେଖନ୍ତୁ, କେତେ କମ୍ ଟାଇମ୍ରେ ବନେଇକି ରେଡ଼ି ହେଇଗଲା ଆମର ଏଇ ରାଜମା ମସଲା। ଆଉ ଉପରେ ଦେଖନ୍ତୁ, ମୁଁ ଟିକେ କଟା ଧଣିଆ ପତ୍ର ଦେଇଦେଲି। ଆଉ ପୁରା ଏଇଠି ଆମର ଫାଇନାଲ୍ ଲୁକ୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଥିବ। ଆଉ ଘରେ ଯଦି କୌଣସି ପରିବା ନଥାଏ, ତାହେଲେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଏଇ ରାଜମା ମସଲା। ତେଣୁ ଆପଣମାନେ ୟାକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।